ବିଦାୟ ନେଇଛି 2024। ଏହି ବର୍ଷ ଭାରତୀୟ କ୍ରିକେଟ ପାଇଁ କେତେବେଳେ ଖୁସି ଆଣିଦେଇଛି ତ ପୁଣି କେତେବେଳେ ଦୁଃଖ ଦେଇଛି। ସିରିଜ୍ ଜିତି ଖୁସି ହେଉଥିବା ବେଳେ କିଛି ଖେଳାଳି ଅବସର ନେଇ ତାହାକୁ ଦୁଃଖରେ ପରିଣତ କରିଦେଇଥିଲେ। ତେବେ ଆସନ୍ତୁ ନଜର ପକାଇବା ଭାରତ ପାଇଁ 2024 ବର୍ଷ କେମିତି ରହିଥିଲା। ବର୍ଷ ଆରମ୍ଭର ପ୍ରଥମ ଟି-20 ସିରିଜ୍ ଆଫଗାନିସ୍ତାନ ବିପକ୍ଷରେ ଖେଳିଥିଲା ଭାରତ। ଏହି ସିରିଜ୍କୁ ଟିମ୍ ଇଣ୍ଡିଆ 3-0ରେ ଜିତି ନେଇଥିଲା। ଏହାପରେ ଟେଷ୍ଟ ସିରିଜ୍ ଖେଳିବା ପାଇଁ ଭାରତ ଗସ୍ତରେ ଆସିଥିଲା ଇଂଲଣ୍ଡ ଟିମ୍। 5 ଟିକିଆ ସିରିଜ୍କୁ ରୋହିତ ବାହିନୀ 4-1ରେ ଜିତି ନେଇଥିଲା। ଏହାପରେ ଟିମ୍ ଇଣ୍ଡିଆ ଖେଳିଥିଲା କ୍ରିକେଟର ଛୋଟ ଫର୍ମାଟର ବିଶ୍ୱକପ୍। ଦଳ ପୂରା ସିରିଜ୍ରେ ଅପରାଜୟ ରହି ଦୀର୍ଘ 17 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ବିଶ୍ୱବିଜେତା ହୋଇଥିଲା। ଅଧିନାୟକ ରୋହିତ ଶର୍ମା ଅଧିକ ରନ୍ କରିବାର ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏହାପରେ ଜିମ୍ବାୱେ ଗସ୍ତରେ ଯାଇ ସେଠାରେ ଖେଳିଥିଲା ଟି-20 ସିରିଜ୍। 5 ଟିକିଆ ସିରିଜ୍ରେ ଟିମ୍ ଇଣ୍ଡିଆ 4-1ରେ ବିଜୟ ଲାଭ କରିଥିଲା। ଏହାପରେ ଶ୍ରୀଲଙ୍କା ଗସ୍ତରେ ଯାଇଥିବା ଭାରତ ଖେଳିଥିଲା ଟି-20 ଓ ଦିନିକିଆ ସିରିଜ୍। ପ୍ରଥମେ ଖେଳାଯାଇଥିଲା ଟି-20, ଆଉ ଭାରତ ଏଥିରେ 2-0ରେ ବିଜୟ ହାସଲ କରିଥିଲା। ଦିନିକିଆ ଫର୍ମାଟକୁ ଦୀର୍ଘଦିନ ପରେ ରୋହିତ ଶର୍ମା ଓ ବିରାଟ କୋହଲି ପ୍ରତ୍ୟାବର୍ତ୍ତନ କରିଥିଲେ। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘରୋଇ ଦଳ ଶ୍ରୀଲଙ୍କା ଟିମ୍ ଟିମ୍ ଇଣ୍ଡିଆକୁ 2-0ରେ ପରାସ୍ତ କରିଦେଇଥିଲା। ଏହାପରେ ପଡ଼ୋଶୀ ବାଂଲାଦେଶ ଆମ ଦେଶକୁ ଟେଷ୍ଟ ଏବଂ ଟି-20 ସିରିଜ୍ ଖେଳିବାକୁ ଆସିଥିଲା। ଟେଷ୍ଟରେ 2-0ରେ ଏବଂ ଟି-20ରେ 3-0ରେ ପରାସ୍ତ ହୋଇଥିଲା ବାଂଲାଦେଶ। ଅକ୍ଟୋବର ମାସରେ ଭାରତକୁ ଖେଳିବାକୁ ଆସିଥିଲା ନ୍ୟୁଜିଲାଣ୍ଡ। 3 ଟିକିଆ ଟେଷ୍ଟ ସିରିଜ୍ ଖେଳିବାକୁ ଆସି ଭାରତୀୟ ଟିମ୍କୁ ଶୋଚନୀୟ ପରାସ୍ତ କରିଥିଲା କିୱି ଦଳ। ଟିମ୍ ଇଣ୍ଡିଆ ନଭେମ୍ବର ମାସରେ ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇ ସେଠାରେ 4 ଟିକିଆ ଟି-20 ସିରିଜ୍ ଖେଳିଥିଲା। ଆଉ ଘରୋଇ ଦଳକୁ ନିଜ ମାଟିରେ ହରାଇ ସିରିଜ୍କୁ 3-1ରେ ଜିତି ନେଇଥିଲା ସୂର୍ଯ୍ୟବାହିନୀ। ଭାରତ ପକ୍ଷରୁ ସଞ୍ଜୁ ସାମସନ ଓ ତିଲକ ବର୍ମା ଚମତ୍କାର ବ୍ୟାଟିଂର ପ୍ରଦର୍ଶନ କରିଥିଲେ। ଶେଷ ସିରିଜ୍ ଭାବେ ଏବେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଗସ୍ତରେ ଯାଇ ସେଠାରେ ବର୍ଡର ଗାଭାସ୍କର ଟ୍ରଫି ଖେଳୁଛି। 5 ଟିକିଆ ଟେଷ୍ଟ ସିରିଜ୍ରେ ଏବେ ଭାରତ 2-1ରେ ପଛୁଆ ରହିଛି। ତେବେ ଇଏ ତ ଥିଲା ଭାରତୀୟ ଦଳର ପ୍ରଦର୍ଶନ। ଏହି ବର୍ଷରେ ବହୁ ଭାରତୀୟ କ୍ରିକେଟର ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। କିଛି ଖେଳାଳି ଅଚାନକ ଅବସର ଘୋଷଣା କରିଥିଲେ, ଯାହାକି ସବୁ କ୍ରିକେଟ ଫ୍ୟାନ୍ସଙ୍କୁ ଦୁଃଖ ଦେଇଛି। ତେବେ ଯେଉଁମାନେ ଅବସର ଘୋଷଣା କରିଛନ୍ତି, ସେମାନେ ହେଲେ ରବିଚନ୍ଦ୍ରନ ଅଶ୍ୱିନୀ, ଶିଖର ଧାୱନ, ଦିନେଶ କାର୍ତ୍ତିକ, ସୌରଭ ତିୱାରୀ, ବରୁଣ ଆରୋନ, କେଦାର ଯାଦବ, ବରିନ୍ଦର ସ୍ରାନ, ରିଦ୍ଧିମାନ ସାହା ଓ ସିଦ୍ଧାର୍ଥ କୌଲ। ଏମାନଙ୍କ ବ୍ୟତୀତ ଟି-20ରୁ ଯେଉଁମାନେ ଅବସର ନେଇଛନ୍ତି, ସେମାନେ ହେଲେ ରୋହିତ ଶର୍ମା, ବିରାଟ କୋହଲି ଓ ରବୀନ୍ଦ୍ର ଜାଡେଜା। କହିବାକୁ ଗଲେ 2024 ଭାରତୀୟ କ୍ରିକେଟ ପାଇଁ ଉଭୟ ସୁଖ ଓ ଦୁଃଖ ଦେଇଛି। ତେବେ ଆଗାମୀ ବର୍ଷ ହେବାକୁ ଯାଉଛି ଚାମ୍ପିୟନ୍ସ ଟ୍ରଫି। ପାକିସ୍ତାନ ଏହି ସିରିଜ୍କୁ ହୋଷ୍ଟ କରୁଥିବା ବେଳେ ଭାରତ ଦୁବାଇରେ ଖେଳିବ ତାର ସବୁ ମ୍ୟାଚ୍। ଆଶା କରାଯାଉଛି ସେଠାରେ ଭାରତୀୟ ଟିମ୍ ଭଲ ପ୍ରଦର୍ଶନ କରିବ। ତେବେ ଦେଖିବାକୁ ବାକି ରହିଲା କେମିତି ରହୁଛି ଟିମ୍ ଇଣ୍ଡିଆର ପ୍ରଦର୍ଶନ। Bureau report, Odisha Bhaskar.